ରାମପୁର ନାମକ ଗୋଟିଏ ଗାଁରେ ଅଜୁ ନାମରେ ଗୋଟିଏ ବୃଦ୍ଧ କାଠୁରିଆଟେ ରହୁଥିଲା। ସେ ପ୍ରତ୍ୟେକ ଦିନ କାଠ କାଟିବା ପାଇଁ ଜଙ୍ଗଲକୁ ଯାଏ ଏବଂ ସେଠାରେ କାଠ କାଟି ବଜାରରେ ବିକ୍ରୟ କରେ ଓ ସେଥିରୁ ଯାହା ବି ପଇସା ରୋଜଗାର ହେଉଥିଲା, ସେଥିରେ ସେ ତାର ଗୁଜୁରାଣ ମେଣ୍ଟାଉଥିଲା। ଦିନକର କଥା, ଅଜୁର ଦେହ ବହୁତ ଖରାପ ହୋଇଯାଇଥିଲା। ତେଣୁ ସେ ଶୋଉ ଶୋଉ ବହୁତ ସମୟ ଶୋଇପଡ଼ିଲା ଏବଂ ସେ ଯେତେବେଳେ ନିଦରୁ ଉଠିଲା, ଦିନ 12ଟା ହୋଇଯାଇଥିଲା। ଏହା ଦେଖି ଅଜୁ କହିଲା, ଆରେ, ଆଜି ଦେହ ଖରାପ ପାଇଁ ବହୁତ ସମୟ ଶୋଇପଡ଼ିଲି। ଏବେ ମୁଁ କ'ଣ କରିବି? ଯଦି ଆଜି କାଠ କାଟିବାକୁ ନଯାଏ, ତାହେଲେ ମୋତେ ଉପବାସ ଶୋଇବାକୁ ପଡ଼ିବ, ଯାହାଦ୍ୱାରା ମୋ ଦେହ ଆହୁରି ଖରାପ ହୋଇଯିବ। ଏପରି କହି ଅଜୁ ହାତରେ ଟାଙ୍ଗିଆ ଧରି ଜଙ୍ଗଲକୁ ଗଲା କାଠ କାଟିବା ପାଇଁ। ଜଙ୍ଗଲରେ ପହଞ୍ଚି କାଠ କାଟିଲା। ହେଲେ ତା ଦେହ ଖରାପ ହୋଇଯାଇଥିବା କାରଣରୁ ସେ ବିଶ୍ରାମ କରି କରି କାଠ କାଟୁଥିଲା। ତେଣୁ କାଠ କଟା ସରୁ ସରୁ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟା ହୋଇଯିବା ଦେଖି ଅଜୁ କହିଲା, ଆରେ, ସନ୍ଧ୍ୟା ତ ହୋଇଗଲାଣି, ଏବେ ମୋତେ ଘରକୁ ଯିବାକୁ ପଡ଼ିବ। ଯଦି ଘରକୁ ଶୀଘ୍ର ନଯାଏ, ତାହେଲେ ବନ୍ୟ ଜୀବଜନ୍ତୁ ମୋ ଉପରେ ଆକ୍ରମଣ କରିବେ। ଏପରି ଅଜୁ କହିଛି କି ନାହିଁ, ହଠାତ୍ ତାର ନଜର ପଡ଼ିଲା କିଛି ଦୂରରେ ଗୋଟିଏ ବାଘ ତା ଆଡ଼କୁ ଆସୁଛି। ଏହା ଦେଖି ଅଜୁ ବହୁତ ଡରିଗଲା ଏବଂ ଭୟରେ ସେଠାରୁ ଦୌଡ଼ିବାରେ ଲାଗିଲା। ଦୌଡ଼ି ଦୌଡ଼ି ଯାଇ ସେ ଗୋଟିଏ ଗଛରେ ଚଢ଼ିଗଲା। ହେଲେ ସେ ଜାଣିନଥିଲା ସେଇ ଗଛରେ ଗୋଟିଏ ଡାହାଣୀ ଅଛି ବୋଲି। ଗଛରେ ଚଢ଼ିବା ପରେ ତାର ନଜର ପଡ଼ିଲା ଗଛ ଉପରେ ଗୋଟିଏ ଡାହାଣୀ ବସିଛି ଓ ତାକୁ ଦେଖି ମନେ ମନେ ଖୁସି ହେଉଛି। ଏହା ଦେଖି ଅଜୁ ମନେ ମନେ ଚିନ୍ତା କଲା, ଆରେ, ଗଛ ଉପରେ ଡାହାଣୀ ଏବଂ ଗଛ ତଳେ ବାଘ, ଆଜି ବଞ୍ଚିବାର କିଛି ଉପାୟ ନାହିଁ। କିନ୍ତୁ ମୋ ବୋଉ କହୁଥିଲା ଭଗବାନ ଆମ ସାଥିରେ ଅଛନ୍ତି, ତେଣୁ ମୁଁ ଆଜି ବାଘ ଓ ଡାହାଣୀ ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରିବି ଏବଂ ଘରକୁ ଫେରିବି। ଅଜୁ ଏପରି ଭାବୁଥିବା ବେଳେ ଗଛ ତଳେ ଥିବା ବାଘ ଡାହାଣୀକୁ କହିଲା,
ଆରେ ଏ ଡାହାଣୀ, ସେ ମଣିଷକୁ ପ୍ରଥମେ ମୁଁ ଦେଖିଥିଲି। ସେ ମୋ ଭୟରେ ଆସି ଏ ଗଛରେ ଚଢ଼ିଗଲା, ତେଣୁ ସେ ମୋ ଶିକାର। ତାର କିଛି କରନା। ମତେ ବହୁତ ଦିନ ପରେ ମଣିଷ ମାଂସ ଖାଇବାକୁ ମିଳିଛି। ତୁ ଯଦି ସେ ମଣିଷର କିଛି କଲୁ, ତାହେଲେ ତତେ ଗୋଟା ଖାଇଯିବି।
ଏହା ଶୁଣି ଡାହାଣୀ କହିଲା,
ଆରେ ମୂର୍ଖ ବାଘ, ଏ ମଣିଷ ଦୌଡ଼ି ଦୌଡ଼ି ଆସି ମୋ ଗଛରେ ଚଢ଼ିଛି। ତେଣୁ ମୁଁ ଏ ମଣିଷର ପ୍ରଥମେ ରକ୍ତ ପିଇବି ଓ ତାପରେ ମାଂସ ଖାଇବି। ତତେ ଖାଲି ମୁଁ ମଣିଷ ହାଡ଼ ଖାଇବା ପାଇଁ ଦେବି।
ଏହା ଶୁଣି ବାଘ ବହୁତ ରାଗିଗଲା। ବାଘ ଏବଂ ଡାହାଣୀ କଥା ଶୁଣି ଅଜୁ ମନେ ମନେ ଭାବିଲା, ଆରେ, କଣ କରି ଏ ଦୁଇ ଜଣଙ୍କ କବଳରୁ ବଞ୍ଚିବି? ଅଜୁ ଏପରି ଭାବୁଥିବା ବେଳେ ତାର ମନେ ପଡ଼ିଗଲା ତା ହାତରେ ଗୋଟିଏ ଟାଙ୍ଗିଆ ଅଛି ବୋଲି। ଟାଙ୍ଗିଆ ଦେଖି ଅଜୁ ମନେ ମନେ କହିଲା, ହଉ ରହରେ ଡାହାଣୀ।